ସମସ୍ତେ ଟିକେ ଛିଡ଼ା ହେଇଯିବା ଏବଂ ଟର୍ଚ୍ଚ ଲାଇଟ୍ ଅନ୍ କରିବା। କେତେ ମାତ୍ରାରେ ଜନତା ଆମେ ବି ଦେଖିବାକୁ ଚାହୁଁଛୁ। ଆମ ସମସ୍ତ ଜନତାଙ୍କର ମୋବାଇଲର ଟର୍ଚ୍ଚ ଲାଇଟ୍ ଅନ୍ ହେଇଥିବା ଦରକାର। ସମସ୍ତେ ଟିକେ ଟର୍ଚ୍ଚ ଦେଖିକି ଆଜି ସନ୍ଧ୍ୟାର ଉଦ୍ଘାଟନ ହେଇସାରିଛି।
ରେଡି ସମସ୍ତେ? ଦାଣ୍ଡିଆ ଷ୍ଟାର୍ଟ କରିବା। ଓକେ।
ନିଶ୍ଚିତ ଭାବରେ ଇଏ ଆଧ୍ୟାତ୍ମିକତାର ସହ ସାଂସ୍କୃତିକ କାର୍ଯ୍ୟକ୍ରମ, ସାଂସ୍କୃତିକ ବାତାବରଣ, ଅଞ୍ଚଳବାସୀଙ୍କ ପ୍ରତ୍ୟକ୍ଷ ସହଯୋଗ ଏବଂ ଏ ଅଞ୍ଚଳର ଲୋକପ୍ରିୟ ବିଧାୟକ ହିମାଂଶୁ ସାହୁଙ୍କର ନେତୃତ୍ୱରେ ଯେଉଁଭଳି ଭାବରେ ଆୟୋଜନ କରାଯାଇଛି, ନିଶ୍ଚିତ ଭାବରେ ଇଏ ସମସ୍ତଙ୍କୁ ପୂଜାକୁ ଉପଭୋଗ କରିବା ପାଇଁ, ଆମର ସଂସ୍କୃତି ପରମ୍ପରାକୁ ରକ୍ଷା କରିବା ପାଇଁ ଯେଉଁ ପ୍ରୟାସ, ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର ସମସ୍ତେ। ଏବଂ ଏ ପୂଜା ପରମ୍ପରା, ଏ ମହୋତ୍ସବ, ଏ ସଂସ୍କୃତି ରକ୍ଷା କରିବାର ପ୍ରୟାସ ଆଗାମୀ ଦିନରେ ରାଜ୍ୟ ସ୍ତରକୁ ଯାଉ, ଜାତୀୟ ସ୍ତରକୁ ଯାଉ, ଆଜିର ଦିନରେ ଏତିକି କାମନା।
ଧର୍ମଶାଳାରେ ପରିବର୍ତ୍ତନ ହେଇଛି। ରାଜନୈତିକ ପରିବର୍ତ୍ତନ ପରେ ଧର୍ମଶାଳାରେ ଭାଇଚାରା, ବନ୍ଧୁତ୍ୱର ବି ପରିବର୍ତ୍ତନ ହେଇଛି। ଯେଉଁ ଜାଗାରେ ଧର୍ମଶାଳା ପବିତ୍ର ମାଟି, ଧର୍ମଶାଳା ମହୋତ୍ସବ କମିଟି ଦ୍ୱାରା କେବଳ ଧର୍ମଶାଳା ମହୋତ୍ସବ ପୂଜା ଗୋଟେ ଡିସେମ୍ବରରେ ହୁଏ, ସେଇ ଏବେ ସେଇଟା ଗୋଟେ ନିର୍ଦ୍ଦିଷ୍ଟ ଦଳୀୟ କାର୍ଯ୍ୟକ୍ରମ ହେଉଥିଲା। ସେଇ ଜାଗାରେ ଆମେ ବର୍ତ୍ତମାନ ଆଜି ଧର୍ମଶାଳାରେ ଦୁର୍ଗା ପୂଜାକୁ ଗୋଟେ 54 ଗୋଟି ପଞ୍ଚାୟତର ସାଧାରଣ ଜନତାଟେ, ଗୋଟେ କୋଟିପତିଟେ, ସମସ୍ତଙ୍କୁ ଗୋଟିଏ ଜାଗାରେ ଆଣି, ଗୋଟେ ଆଡ଼ମିନିଷ୍ଟ୍ରେସନ୍ ଅଫିସରଠୁ ଜଣେ ପୋଲିସ ହଉ, ଜଣେ ଡକ୍ଟର ହଉ, ଜଣେ ଇଞ୍ଜିନିୟର ହଉ, ଶିକ୍ଷକ, ସମସ୍ତଙ୍କୁ ଗୋଟେ ମଞ୍ଚରେ ଗୋଟେ ଜାଗାରେ ଆଣି ପୂଜାରେ ଭାଇଚାରାରେ କରି ସମସ୍ତଙ୍କୁ ଏକ କରି ବସାଇ ପାରୁଛୁ। ସେଇଟା ହେଉଛି ଧର୍ମଶାଳା, ଧର୍ମର ଶଳା। ଧନ୍ୟବାଦ।
ହଁ, ଜୟ ମା ଦୁର୍ଗା। ଧର୍ମଶାଳାର ନିଆରା ପର୍ବକୁ ସମସ୍ତଙ୍କୁ ସ୍ୱାଗତ। ଭଲ ଲାଗୁଛି, ଏଥର ନୂଆ ତରିକାରେ ହୋଇଛି ଦାଣ୍ଡିଆ ପ୍ରୋଗ୍ରାମ, ସମସ୍ତେ ବି ଆସିପାରିଛନ୍ତି। ଆଉ ବିଧାୟକଙ୍କୁ ବହୁତ ବହୁତ ଧନ୍ୟବାଦ ସୁନ୍ଦର ଆରେଞ୍ଜମେଣ୍ଟ କରିବା ପାଇଁ।